ଦର୍ଶକ ବନ୍ଧୁ, ଆତ୍ମହତ୍ୟା ଏହା କ'ଣ ଜୀବନର ଶେଷ ରାସ୍ତା? ଏହା କ'ଣ ଆପଣଙ୍କ ଜୀବନର ଶେଷ ନିଷ୍ପତ୍ତି? ନିଜ ଜୀବନ ହାରିବା ପୂର୍ବରୁ ଆପଣମାନେ ଥରେ ବି ଚିନ୍ତା କରୁନାହାନ୍ତି ଯେ ଆପଣଙ୍କର କେହି ପ୍ରିୟଜନ ଆପଣଙ୍କ ପଛରେ ଅପେକ୍ଷା କରି ରହିଛି, ତା ପ୍ରତି ମଧ୍ୟ ଆପଣଙ୍କର କିଛି କର୍ତ୍ତବ୍ୟ ବା ଦାୟିତ୍ୱ ରହିଛି। ତାହେଲେ ଜୀବନରେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଉଛନ୍ତି? ଆତ୍ମହତ୍ୟାର ମୁଖ୍ୟ କାରଣଗୁଡ଼ିକ କ'ଣ ଏବଂ ସମାଧାନ କ'ଣ? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀଙ୍କ ସହିତ। ସାର୍ ପ୍ରଣାମ।
ନମସ୍କାର।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି ବା ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହିଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣ ହ୍ୱାଟ୍ସଆପ୍ରେ ଲେଖିକି ପଠାଇ ପାରିବେ ଏବଂ ଛୋଟିଆ ଭିଡ଼ିଓ କ୍ଲିପ୍ଟେ କରିକି ମଧ୍ୟ ଆପଣଙ୍କର ପ୍ରଶ୍ନକୁ ପଚାରିପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରନ୍ତୁ, 9777588911। ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ବହୁତ ଦୁଃଖର ବିଷୟ ହେଉଛି ଯେ ପ୍ରତ୍ୟେକ ଦିନ ସକାଳେ ଯଦି ଆମେ ଖବରକାଗଜ ଲେଉଟାଉଛନ୍ତି କି ଟିଭି ଅନ୍ କରୁଛନ୍ତି, ତାହେଲେ ଆତ୍ମହତ୍ୟା ଭଳି ଦୁଃଖଦ ଚିତ୍ର ଆମ ସମ୍ମୁଖକୁ ଆସୁଛି। ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ କହିବେ?
ଦେଖନ୍ତୁ, ଆତ୍ମହତ୍ୟା ବର୍ତ୍ତମାନ ଏକ ଚଳନ୍ତି ବିଷୟ ହୋଇଯାଇଛି। ତାର କାରଣ ହେଉଛି, ଆପଣ ଲକ୍ଷ୍ୟ କରିଥିବେ ରାଜସ୍ଥାନର ଶିକ୍ଷା ତାଲିମ କେନ୍ଦ୍ରର କୋଟା ନଗରୀରେ ବର୍ତ୍ତମାନ ପ୍ରତ୍ୟହ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ଏ ବର୍ଷ ଏପର୍ଯ୍ୟନ୍ତ 25 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଯାହାର ଖବର ପ୍ରକାଶ ପାଇଛି। କିନ୍ତୁ ଆତ୍ମହତ୍ୟା କେବଳ ଛାତ୍ରଛାତ୍ରୀଙ୍କ ପ୍ରତି ସୀମିତ ନୁହେଁ। କିନ୍ତୁ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାକୁ ବିଷୟଟାକୁ ଆଜି ଉପସ୍ଥାପନ କରିଛି।
ନିଶ୍ଚିତ ରୂପେ।
ଭାରତର ଆବାଳ ବୃଦ୍ଧ ବନିତା ଆତ୍ମହତ୍ୟାର ଶିକାର ହେଉଛନ୍ତି ଏବଂ ଭାରତବର୍ଷ ପରିସଂଖ୍ୟାନ କହୁଛି ଏପର୍ଯ୍ୟନ୍ତ ଏ ବର୍ଷ 500, ବର୍ଷକୁ 500 ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି ଏବଂ ଏହା ଦିନକୁ ଦିନ ବୃଦ୍ଧି ମଧ୍ୟ ପାଇବାରେ ଲାଗୁଛି। ସେଇଥିପାଇଁ ଆଜି ଆତ୍ମହତ୍ୟା ଏକ ଚଳନ୍ତି ବିଷୟ ହୋଇଯାଇଛି। ଆଜି ଆମେ ସେଇଥିପାଇଁ ଆତ୍ମହତ୍ୟାକୁ ଏକ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବା, ଆଉ ଛାତ୍ରଛାତ୍ରୀଙ୍କ ପ୍ରତି ସୀମିତ ନ ରଖିକି ଏକ ସାମଗ୍ରିକ ଦୃଷ୍ଟିକୋଣ ଦେଖିବା, କାରଣ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି।
ଏଇ ଯେଉଁ ଆତ୍ମହତ୍ୟାର ବିଶେଷ ସମସ୍ୟା ଗୁଡ଼ିକ କ'ଣ ହୋଇପାରେ?
ଦେଖନ୍ତୁ, ଆତ୍ମହତ୍ୟାର ମୂଳ ମଞ୍ଜି ହେଉଛି ସମସ୍ୟା।
ଆଚ୍ଛା, ବୁଝିଗଲି।
ସମସ୍ୟା। ମନୁଷ୍ୟ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୋଇଯାଏ, ସେ ସେତେବେଳେ ହତାଶ ହେଇଯାଏ ଏବଂ ତାକୁ କୌଣସି ରାସ୍ତା ଦିଶେ ନାହିଁ, ହତୋତ୍ସାହ ହୋଇପଡ଼େ। ଯେତେବେଳେ ମନୁଷ୍ୟ ହତୋତ୍ସାହ ହୋଇପଡ଼େ, ଆଶାଶୂନ୍ୟ ହୋଇପଡ଼େ, ସେତେବେଳେ ମନୁଷ୍ୟ ଏଇଭଳି ଏକ ପଦକ୍ଷେପ ନେଇଯାଏ।
ନିଶ୍ଚିତ ରୂପେ ଆଜ୍ଞା।
କିନ୍ତୁ ମନେ ରଖିବା ଉଚିତ, ଯେକୌଣସି ସମସ୍ୟା ହେଉ, ପୃଥିବୀରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ।
ନିଶ୍ଚିତ ରୂପେ।
ପ୍ରତ୍ୟେକ ସମସ୍ୟା ଅଛି। ମନୁଷ୍ୟ ଜୀବନ ମାତ୍ରେ ସମସ୍ୟା। କିନ୍ତୁ ସବୁ ସମସ୍ୟାକୁ ଯଦି ଶେଷ ରାସ୍ତା ଆମେ ଆତ୍ମହତ୍ୟା ବାଛି ନେବା, ତାହା ଆମର ମୂର୍ଖାମିରେ ପରିଣତ ହେବ। କାରଣ ଆତ୍ମହତ୍ୟା ଆମର ଗୁରୁଜନମାନେ ମଧ୍ୟ କହୁଛନ୍ତି ମହାପାପ। ତେଣୁ ମନୁଷ୍ୟର ଅନେକ ସମସ୍ୟା ରହିଛି, ଯାହାକୁ ଆଜି ସମସ୍ୟାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ସମସ୍ୟାକୁ ପ୍ରଥମେ ଦୁଇ ଭାଗ କରିବି। ଅନେକ ସମସ୍ୟା ବୟସ୍କମାନଙ୍କ ପ୍ରତି ପ୍ରଯୁଜ୍ୟ, ଅନେକ ସମସ୍ୟା କିଶୋରମାନଙ୍କ ବା ଛାତ୍ରଛାତ୍ରୀମାନଙ୍କ ପ୍ରଯୁଜ୍ୟ। ବୟସ୍କମାନଙ୍କ ସମସ୍ୟା କ'ଣ?
କ'ଣ ସେଇ
ପ୍ରଥମ ସମସ୍ୟା ହେଉଛି ଶାରୀରିକ। ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ଦୁଃସାଧ୍ୟ ରୋଗ, କ୍ୟାନ୍ସର, ଦୁଃସାଧ୍ୟ ରୋଗ, ଅତ୍ୟନ୍ତ କଷ୍ଟ ପାଏ, ଚିକିତ୍ସାର କୌଣସି ତାକୁ ଆଶା ଦିଶେ ନାହିଁ, ତେଣୁ ସେ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିଦିଏ।
କଷ୍ଟଦାୟକ ଆଜ୍ଞା।
ଏବଂ ମୁଁ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ଦୃଷ୍ଟାନ୍ତ ଆପଣଙ୍କୁ ଦେବି।
ନିଶ୍ଚିତ ରୂପେ ସାର୍।
ଦୃଷ୍ଟାନ୍ତ ଏଇଥିପାଇଁ ଦେବି ଯେ ଅସାଧ୍ୟ ରୋଗ ହୋଇ ମଧ୍ୟ ଆପଣଙ୍କର ଆତ୍ମହତ୍ୟା କରିବାର ଉଚିତ ନୁହେଁ। ଗୋଟିଏ ଦୃଷ୍ଟାନ୍ତ ଦେବି, ସେ ହେଉଛନ୍ତି ନର୍ମାନ କଜିନ୍ସ। ସେ ଗୋଟେ ପୁସ୍ତକ ଲେଖିଛନ୍ତି, ଆନାଟୋମି ଅଫ୍ ମ୍ୟାନ୍ ଇଲନେସ୍।
ତାଙ୍କୁ ଡାକ୍ତର କହିଲେ ଯେ ତୁମେ ଅସାଧ୍ୟ ରୋଗରେ ପୀଡ଼ିତ, କ୍ୟାନ୍ସର, ଏବଂ ମାତ୍ର 15 ଦିନ କିମ୍ବା 30 ଦିନ ବଞ୍ଚିବ। ଏକଥା ଶୁଣିଲା ପରେ ନର୍ମାନ କଜିନ୍ସ କହିଲେ, ଯଦି ମୁଁ ମାତ୍ର 15-30 ଦିନ ବଞ୍ଚିବି ତାହେଲେ ହସ୍ପିଟାଲରେ କାହିଁକି ରହିବି? ସେ ତୁରନ୍ତ ଗୋଟେ ହୋଟେଲକୁ ଚାଲିଗଲେ। ହୋଟେଲକୁ ଚାଲିଯାଇ ସବୁ ପ୍ରକାର ଔଷଧ ବନ୍ଦ କରିଦେଲେ, କେବଳ ଭିଟାମିନ୍ ସି ଟାବଲେଟ୍ ଗୋଟେ ଗୋଟେ ନେଲେ ଏବଂ ପ୍ରତ୍ୟହ ସକାରାତ୍ମକ ଗଳ୍ପ, ହାସ୍ୟରତ୍ନାତ୍ମକ ଚଳଚ୍ଚିତ୍ର, ବ୍ୟଙ୍ଗ ସାହିତ୍ୟ ପଢ଼ିକି ନିଜକୁ ଆନନ୍ଦ ଉପଭୋଗରେ ବ୍ୟସ୍ତ ରହିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯାହାଙ୍କୁ ଡାକ୍ତର କହିଥିଲା ମାତ୍ର 15 ଦିନ ଏକ ମାସ ବଞ୍ଚିବେ, ସିଏ ଆଉ ଦୀର୍ଘ 25 ବର୍ଷ ବଞ୍ଚିଲେ। ଆପଣ ଭାବନ୍ତୁ, ଏହା ଦୃଷ୍ଟାନ୍ତ। ଲୋକଙ୍କୁ ଦୃଷ୍ଟାନ୍ତ ଏଇଥିପାଇଁ ଦିଆଯାଏ, ଉପଦେଶ ଦିଆ ନଯାଇପାରେ, କିନ୍ତୁ ଦୃଷ୍ଟାନ୍ତ ଏଇଥିପାଇଁ ଦିଆଯାଏ, ଯାହାକୁ ଡାକ୍ତର ବି କହିଥିଲା 15 ଦିନରୁ ଅଧିକା ବଞ୍ଚିବେ ନାହିଁ, ସେ ଆଉ 25 ବର୍ଷ ବଞ୍ଚିଲେ।
ନିଶ୍ଚିତ ଭାବରେ ସାର୍, ଏଇଟା ଗୋଟେ ପ୍ରେରଣାଦାୟୀ ଦୃଷ୍ଟାନ୍ତ ଆମ ପାଇଁ। ମୋର ମଧ୍ୟ ଜଣେ ବନ୍ଧୁ ଅଛନ୍ତି ସାର୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଯିଏ ଏଇ ସମାଜରେ ରହୁଛନ୍ତି, ତାଙ୍କୁ ମଧ୍ୟ କ୍ୟାନ୍ସର ଭଳି ଏଇ ବଡ଼ ରୋଗଟି ହେଇଯାଇଥିଲା। କିନ୍ତୁ ସିଏ ଯେତେବେଳେ ଜାଣିଲେ ପ୍ରଥମେ ବହୁତ ବିଚଳିତ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେ ଭାବିଥିଲେ ତାଙ୍କର ଦୁଇଟି ଛୁଆ, ଯେ ମୁଁ ଛୁଆଙ୍କ ପାଇଁ ବଞ୍ଚିବି, ସଂଘର୍ଷ କରିବି। ଆଉ ଆପଣ ବିଶ୍ୱାସ କରିବେନି, ଆଜି ମଧ୍ୟ ସେ ବଞ୍ଚିଛନ୍ତି ଏବଂ ଫାଇଟ୍ କରୁଛନ୍ତି ଏବଂ ପିଲାମାନଙ୍କୁ ବଢ଼ିବାର ସେ ଦେଖିବାକୁ ଚାହୁଁଛନ୍ତି। ଏସବୁ ଜିନିଷ ଆମ ପାଇଁ ପ୍ରେରଣା ଦେଇ ହେବ।
ନିଶ୍ଚୟ, ଏହା ହିଁ ଆମକୁ ପ୍ରେରଣା ଦିଏ। ଆଜି ନର୍ମାନ କଜିନ୍ସଙ୍କ ଉଦାହରଣ ଏଇଥିପାଇଁ ଦେଲି, ମୁଁ ଏକଥା କହୁନି ଯେ ଆପଣ ହସ୍ପିଟାଲ ଛାଡ଼ିକି ହୋଟେଲକୁ ଚାଲିଯାଆନ୍ତୁ କି ଔଷଧ ବନ୍ଦ କରିଦିଅନ୍ତୁ, ଏକଥା ମଧ୍ୟ ଉପଦେଶ ଦିଆଯାଉନାହିଁ। କିନ୍ତୁ ଦୃଷ୍ଟାନ୍ତ ମନୁଷ୍ୟ ସମାଜରେ ରହିଲେ ମନୁଷ୍ୟ ପ୍ରେରଣା ପାଇକି ଆତ୍ମହତ୍ୟା କରିବାକୁ ଚିନ୍ତନ କରିବନି। ଦ୍ୱିତୀୟ କାରଣ ହେଉଛି ମାନସିକ ଉତ୍ପୀଡ଼ନ, ଅତ୍ୟଧିକ ମାନସିକ ଉତ୍ପୀଡ଼ନ। ତାର ମଧ୍ୟ ଗୋଟେ ଦୃଷ୍ଟାନ୍ତ ଦେବି, ସିଏ ହେଉଛନ୍ତି ଷ୍ଟିଭ୍ ଜବ୍ସ। ଆପଣମାନେ ବର୍ତ୍ତମାନ ଯେଉଁ ଆଇଫୋନ୍, ଆପଲ୍ ଆଜି ସମଗ୍ର ପୃଥିବୀରେ ଯାହା ଚହଳ ସୃଷ୍ଟି କରିଛି, ଆଇଫୋନ୍, ଆଇପ୍ୟାଡ୍, ତାର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ। ଆପଣ ବିଶ୍ୱାସ କରିବେନି, ଯେଉଁ କମ୍ପାନୀ ସେ ପ୍ରତିଷ୍ଠା କରିଥିଲେ ସେ କମ୍ପାନୀ ତାଙ୍କୁ ବହିଷ୍କାର କରିଦେଲା। ଆପଣ ଭାବନ୍ତୁ, ମୁଁ ଯେଉଁ କମ୍ପାନୀ ପ୍ରତିଷ୍ଠା କରିଛି ସେ କମ୍ପାନୀରୁ ମୋତେ ଯଦି ବହିଷ୍କାର କରିଦିଆ, ମୁଁ କି ପ୍ରକାର ମାନସିକ ଉତ୍ପୀଡ଼ନ ଶିକାର ହେବି। କିନ୍ତୁ ଷ୍ଟିଭ୍ ଜବ୍ସ ଆତ୍ମହତ୍ୟା କଥା ଭାବିନଥିଲେ ଏବଂ ସେ ସିଧାସଳଖ ଭାରତବର୍ଷ ଚାଲି ଆସି ହିମାଳୟ ପାଦଦେଶରେ ନିରୋଲି ବାବାଙ୍କ ଆଶ୍ରମରେ ରହିଥିଲେ ଏବଂ ଧ୍ୟାନ, ତପସ୍ୟା, ପ୍ରାଣାୟାମ ଏସବୁ କରିବାରେ ଲାଗିଥିଲେ ତାଙ୍କର ଯେଉଁ ମାନସିକ ଅବସନ୍ନତା ଦୂର କରିବା ପାଇଁ। ଏବଂ କେତେ ବର୍ଷ ପରେ ସେ ଏଭଳି ଏକ ଚଳଚ୍ଚିତ୍ର ନିର୍ମାଣ କଲେ, ଶିଶୁ ଚଳଚ୍ଚିତ୍ର, କାର୍ଟୁନ ଚଳଚ୍ଚିତ୍ର, ତାହା ସମଗ୍ର ପୃଥିବୀରେ ଆଲୋଡ଼ନ ସୃଷ୍ଟି କଲା ଏବଂ ଯେଉଁ କମ୍ପାନୀ ତାଙ୍କୁ ବହିଷ୍କାର କରିଥିଲା ସେଇ କମ୍ପାନୀ ତାଙ୍କୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କଲା ସେଇ ଚଳଚ୍ଚିତ୍ର ମାଧ୍ୟମରେ। ତେଣୁ ଭାବନ୍ତୁ, ଯେଉଁ ଲୋକ ଏତେ ମାନସିକ ନିର୍ଯାତନା ଦେଇ ଗତି କରିଥିଲା, ଇଏ ଏକ ଦୃଷ୍ଟାନ୍ତ ଯେ 100 ମାନସିକ ଆପଣ ନିର୍ଯାତନା ସହିସାରିଲା ପରେ ମଧ୍ୟ ଆପଣ ଆତ୍ମହତ୍ୟା ଭଳି କେବେ ଚିନ୍ତା କରନ୍ତୁ ନାହିଁ। ଆଉ ତୃତୀୟ କାରଣ ହେଉଛି ଆର୍ଥିକ, ଯାହା କରୋନାର ଦୃଷ୍ଟାନ୍ତ।
ନିଶ୍ଚିତ ଭାବରେ
ଅନେକ କମ୍ପାନୀ ବୁଡ଼ିଗଲା, ଅନେକ କମ୍ପାନୀ ର ମାଲିକ ଆତ୍ମହତ୍ୟା ମଧ୍ୟ କରିଦେଲେ। ଗୋଟିଏ ଦୃଷ୍ଟାନ୍ତ ଦେବି, ଏ ଦୃଷ୍ଟାନ୍ତଟା ନକାରାତ୍ମକ ଦୃଷ୍ଟାନ୍ତ।
ନିଶ୍ଚିତ ଭାବରେ ସାର୍, ଏଇ ଯେଉଁ ନକାରାତ୍ମକ ଦୃଷ୍ଟାନ୍ତଟି, ବିଶେଷ କରି କରୋନା ପାଇଁ ଯେଉଁ ଆତ୍ମହତ୍ୟା କଲେ ଲୋକମାନେ ଏବଂ ଦୁଃଖଦ ପରିସ୍ଥିତି ସେମାନଙ୍କର ଉପୁଜିଲା, ଏ ବିଷୟରେ ଆଗକୁ ଅନେକ କିଛି ଆଲୋଚନା କରିବା।